ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ। ତାମାନେ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି କି ଏକ ମେଜର ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି, ସେମ୍ ସେୟା ଇଣ୍ଡିକେସନ୍ ବର୍ତ୍ତମାନ ଦେଖାଉଛି। ଆଇଏମ୍ଡି ଅଲରେଡ଼ି କନଫର୍ମ କରିସାରିଲାଣି କି ଆସନ୍ତା ଆଗକୁ ୬ରୁ ୧୨ ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ ରୂପ ନେବା ପାଇଁ ଯାଉଛି। ଅବପାତ ରୂପ ନେଲା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ପୁଣି ଆମ ପୂର୍ବ ତଟକୁ ଏହା ପ୍ରଭାବିତ କରିବ। ତା ସହିତ ଏଇ ଯେଉଁ ଲଘୁଚାପଟି ଯେତେବେଳେ ଅଧିକ ଘନୀଭୂତ ହୋଇକି ଲ୍ୟାଣ୍ଡକୁ କ୍ରସ୍ କଲା ବେଳକୁ, ଯେହେତୁ ବର୍ତ୍ତମାନ ବି କୋଷ୍ଟାଲ ବେଲ୍ଟ ଠାରୁ ପାଖାପାଖି ୮୦୦ କିଲୋମିଟର ଦୂରରେ ଅଛି ତାମିଲନାଡ଼ୁ ପାଖରୁ, ଆଉ ଯେତେବେଳେ ସିଏ ଲ୍ୟାଣ୍ଡକୁ କ୍ରସ୍ କରିବ, ପାଖାପାଖି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଗଭୀର ଅବପାତ ରୂପ ମାନେ ସାଇକ୍ଲୋନର ପୂର୍ବ ଅବସ୍ଥା ବା ବାତ୍ୟାର ପୂର୍ବ ଅବସ୍ଥା। ତ ତେଣୁକରି ଯଦି ଏଇ ଯେଉଁ ସିଷ୍ଟମଟି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପକୁ ଯାଉଛି, ତାହେଲେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ଜୋର ଧରିବ। ଆମ ଓଡ଼ିଶା ଉପରେ ମଧ୍ୟ ଏହାର ଇମ୍ପାକ୍ଟ ରହିବ। ଆମ ଓଡ଼ିଶାରେ ସ୍ପେଶିଆଲି ୮ରୁ ୧୦ଟି ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ରହିବ। କିଛି ଜିଲ୍ଲାମାନଙ୍କରେ ତ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଯଦି ଏଇ ଯେଉଁ ସିଷ୍ଟମଟି ଡିପ୍ରେସନ୍ ରୂପ ନେଲା ପରେ ଡିପ୍ ଡିପ୍ରେସନ୍ ରୂପକୁ ଯାଉଛି, ତାହେଲେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇପାରେ। ତ ପ୍ରକୃତରେ ଏଇ ଯେଉଁ ସିଷ୍ଟମଟି କେତେ ବଡ଼ ସିଷ୍ଟମରେ ଫର୍ମେସନ୍ ହେବା ପାଇଁ ଯାଉଛି, ଆମ ଓଡ଼ିଶାରେ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେବ, କେତେ ଦିନ ଯାଏ ବର୍ଷା ଲାଗିକି ରହିବ ଆଉ କେତେ ପ୍ରବଳ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି, ଗତ ୨-୩ ଦିନ ହେଲା କିଛି କାର୍ଯ୍ୟ ବ୍ୟସ୍ତରୁ ମୁଁ ଅପଲୋଡ଼ ଭିଡ଼ିଓ କରିପାରିନଥିଲି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଜଣାଇଥିଲି କି ଆଗକୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ କେବଳ ଏହି ସମୟରେ ନୁହେଁ, ସିରିଜ୍ ଲଘୁଚାପ କ୍ଷେତ୍ର ଗୁଡ଼ିକ ଆସୁଛନ୍ତି। ତା ମାନେ ପୁଣି ଏଇ ଯେଉଁ ନଭେମ୍ବର ମାସ ୨୭ ତାରିଖ, ୨୬, ୨୭ରେ ଆଉ ଏକ ମେଜର ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି। ତାହାର ଇମ୍ପାକ୍ଟ ଯଥେଷ୍ଟ ସମ୍ଭାବନା ଅଛି ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ଉପରେ ରହିବ ଆଉ ତାହା ବି ଘନୀଭୂତ ହେବ। ପରେ ପରେ ୨୭ ଲଘୁଚାପକୁ ଫଲୋ କରିକି ଆଉ ଗୋଟେ ଲଘୁଚାପ ମଧ୍ୟ ଆପଣଙ୍କର ଡିସେମ୍ବର ମାସ ୭ ତାରିଖ, ୮ ତାରିଖ, ମ୍ୟାକ୍ସିମମ୍ ୯ ତାରିଖ ସୁଦ୍ଧା ସୃଷ୍ଟି ହୋଇପାରେ। ତାହା ବି ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହେବ, ତାହା ବି ମଧ୍ୟ ଅଧିକ ଘନୀଭୂତ ହେବ, ଯାହାକି ଶୀତ ଋତୁରେ ବି ନଭେମ୍ବର ଡିସେମ୍ବର ମାସରେ ଜାଡ଼ା ଥଣ୍ଡା ଯେଉଁ ସମୟରେ ପଡ଼ିବା କଥା, ସେ ସମୟରେ ବି ବର୍ଷା ପଡ଼ିବ ଆମ ଓଡ଼ିଶାରେ, ଯାହାର ପ୍ରଭାବରେ ଥଣ୍ଡାର ପ୍ରକୋପ କମିବ। ତାମାନେ ଏ ବର୍ଷ ଶୀତର ପ୍ରକୋପ କମିପାରେ। ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ ୨ ଦିନ ପୂର୍ବରୁ ଥଣ୍ଡାର ପ୍ରକୋପ ଟିକେ ବୃଦ୍ଧି ପାଇଥିଲା, କିନ୍ତୁ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, କିଛି କିଛି ଏରିଆ ମାନଙ୍କରେ, କୋଷ୍ଟାଲ ବେଲ୍ଟ ମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିଲାଣି, ଧୀମା ଧୀମା କୋହଲା ପାଗ ମଧ୍ୟ କରିବା ଆରମ୍ଭ କଲାଣି, ଯାହାଦ୍ୱାରା ଥଣ୍ଡାର ପ୍ରକୋପ ଧୀରେ ଧୀରେ କମୁଛି। ଆଗକୁ ଆହୁରି ମଧ୍ୟ କମିବ। ଯେତେବେଳେ ୨୦, ୨୧, ୨୨ ବର୍ଷା ପଡ଼ିବ, ସେତେବେଳେ ବି ଥଣ୍ଡାର ପ୍ରକୋପ ସମ୍ପୂର୍ଣ୍ଣ ମାତ୍ରାରେ କମିବ, ପୁଣି ଗରମ ପଡ଼ିବ, ପୁଣି ଜୋରଦାର ଫ୍ୟାନ୍ ଚାଲିବ। ତ ଯାହା ବି ହେଉ, ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇକି ଆଗକୁ ଡିପ୍ରେସନ୍ ବା ଅବପାତ ରୂପ ନେବା ପାଇଁ ଯାଉଛି, ସ୍ପେଶିଆଲି ଆମ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ପ୍ରଥମେ ୨୦ ତାରିଖ ରାତି ପାଖରୁ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତାପରେ ପରେ ଯଦି ଡିପ୍ରେସନ୍ରୁ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯାଉଛି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି, ଏମିତି ତ ୨୦, ୨୧ ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ। ଯଦି ଡିପ୍ ଡିପ୍ରେସନ୍ ଆଡ଼କୁ ଯାଏ ଏଇ ଯେଉଁ ଲଘୁଚାପଟି, ତାହେଲେ ଏହାର ଇମ୍ପାକ୍ଟ ଯେଉଁ ରହିବ, ବର୍ଷା ପ୍ରବଳ କରିବ। ତାମାନେ ହେଭି ରେନଫଲ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସ୍ପେଶାଲ ୮ରୁ ୧୦ଟି ଜିଲ୍ଲା, ସେଥିମଧ୍ୟରୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ନିକଟସ୍ଥ ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଇମ୍ପାକ୍ଟ ରହିପାରେ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ କ୍ଲାଉଡ଼ି ୱେଦର ବା ମେଘୁଆ ପାଗ ରହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ତାହା ଆକଳନ କରିବା ଟିକେ ଜଲ୍ଦି ହେଇଯିବ, ଯାହାଦ୍ୱାରା ଅଧିକ ଭୁଲ ପ୍ରେଡ଼ିକ୍ସନ୍ ମଧ୍ୟ ହେଇପାରେ। ତ ଏତିକି ଜାଣିକି ରଖିଥାନ୍ତୁ କି ୨୬ ତାରିଖ, ୨୭ ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ତାହା ବି ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ଘନୀଭୂତ ହେବ। ପରେ ପରେ ଫଲୋଅପ୍ ସିଷ୍ଟମ୍ ଆଉ ଗୋଟେ ଆସୁଛି। ଡିସେମ୍ବର ମାସ ୮ ତାରିଖ, ୯ ତାରିଖ ସୁଦ୍ଧା ଆଉ ଏକ ଫଲୋଅପ୍ ସିଷ୍ଟମ୍ ବା ଆଉ ଏକ ଲଘୁଚାପ ଅବପାତ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ଇମ୍ପାକ୍ଟ ମଧ୍ୟ ଓଡ଼ିଶା ଉପରେ ରହିବ ଆଉ ବର୍ଷା ବି କରାଇବ ପ୍ରବଳ। ଯେଉଁ ସମୟରେ ଥଣ୍ଡା ପଡ଼ିବା କଥା, ସେ ସମୟରେ ଯଦି ବର୍ଷା ହେଲା, ତାହେଲେ ଶୀତର ପ୍ରକୋପ କମିବ। ଆଉ ଏଇ ବର୍ଷ ନଭେମ୍ବର ଡିସେମ୍ବର ଶୀତର ପ୍ରକୋପ କମିବ। ଯେତେବେଳେ ପାଗ ସମ୍ପୂର୍ଣ୍ଣ ଟାଣ ଖରା କରିବ ଶୀତ ଦିନରେ, ରାତିର ପାରଦ କମିବ, ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ଆଗକୁ ଲଘୁଚାପଟି ଅବପାତରେ ପରିଣତ ହେଲା ପରେ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରୁଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।